ଏକ ବର୍ଷ ପରେ ପାରଳାଖେମୁଣ୍ଡି ବନାଞ୍ଚଳକୁ ଫେରିଲା ମହାବଳ ବାଘ। ପାଦ ଚିହ୍ନ ଚିହ୍ନଟର 12 ଘଣ୍ଟା ନ ପୂରୁଣୁ ଗାଈକୁ ମାରି ଖାଇଲା, ଭୟ ଆତଙ୍କରେ ଅଞ୍ଚଳବାସୀ। ଗଜପତି ଜିଲ୍ଲାରେ ଗତ ଏକ ବର୍ଷର ବ୍ୟବଧାନ ପରେ ଦେବଗିରି ବନାଞ୍ଚଳକୁ ଫେରିଛି ମହାରାଷ୍ଟ୍ରର ମହାବଳ ବାଘ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ବାଘଶାଳା ଗ୍ରାମରେ ବାଘର ପାଦଚିହ୍ନ ଗତକାଲି ଚିହ୍ନଟ ହେବା ପରେ ମଧ୍ୟରାତ୍ରିରେ ଏହି ମହାବଳ ବାଘଟି ଗୁହାଳରୁ ଗୋଟିଏ ଗାଈକୁ ଟାଣି ନେଇ ଖାଇଦେଇଥିବା ଜଣାପଡ଼ିଛି। ବର୍ତ୍ତମାନ ଏହି ମହାବଳ ବାଘଟି ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସହର ମୁହାଁ ହେବାରେ ଲାଗିଛି। ଏନେଇ ଗୋସାଣୀ ବ୍ଲକର ବିଭିନ୍ନ ଗ୍ରାମ ଓ ପାରଳା ସହରବାସୀଙ୍କ ଭିତରେ ମହାବଳ ବାଘର ଆତଙ୍କ ଦେଖାଦେଇଛି। ମହାବଳ ବାଘର ପାଦ ଚିହ୍ନ ଚିହ୍ନଟ ହେବାର 24 ଘଣ୍ଟା ନ ପୂରୁଣୁ ମହାବଳ ବାଘଟି ଜନବସତି ଗୁହାଳରୁ ଗୋଟିଏ ଗାଈକୁ ଟାଣି ନେଇ ଖାଇଦେବା ଘଟଣା ଅଞ୍ଚଳବାସୀଙ୍କୁ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଛନ୍ତି। ବର୍ତ୍ତମାନ ଲୋକେ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି। ବନ ବିଭାଗ ମହାବଳ ବାଘର ଗତିବିଧି ନେଇ ସଜାଗ ରହିଛି ବୋଲି ପାରଳାଖେମୁଣ୍ଡି ଡିଏଫ୍ଓ ଏସ୍ ଆନନ୍ଦ ପ୍ରକାଶ କରି କହିଛନ୍ତି ଯେ, ଗୋସାଣୀ ବ୍ଲକର ଅନ୍ଧାରଝୋଲି ଗ୍ରାମରେ ଜାକବ ଶବରଙ୍କ ଗାଈ ଗୁହାଳେ ବନ୍ଧା ହୋଇଥିବା ଏକ ବିରାଟ ଗାଈକୁ ମଧ୍ୟରାତ୍ରିରେ ଟାଣି ନେଇ ଅଧା ଖାଇବା ପରେ ଗାଈର ମୃତଦେହକୁ ଜଙ୍ଗଲ ଭିତରେ ଛାଡ଼ି ମହାବଳ ବାଘଟି ଚାଲିଯାଇଛି। ଏ ଘଟଣା ପରେ ବନ ବିଭାଗ ତରଫରୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ଜନସାଧାରଣଙ୍କୁ ବିଭିନ୍ନ ଭାବେ ସଚେତନ କରିବା ସହ ସାଧାରଣ ନିଜ ନିଜ ସୁରକ୍ଷା ଉପରେ ଗୁରୁତ୍ୱ ଦେବା ସହ ମହାବଳ ବାଘର କୌଣସି ସନ୍ଧାନ ପାଇଲେ ତୁରନ୍ତ ବନ ବିଭାଗ କର୍ମଚାରୀଙ୍କୁ ତୁରନ୍ତ ଜଣାଇବା ପାଇଁ ପାରଳା ଡିଏଫ୍ଓ ଏସ୍ ଆନନ୍ଦ ସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ କି ଗତ ଏକ ବର୍ଷ ତଳେ ଗଜପତି ଜିଲ୍ଲା ସମେତ ଆନ୍ଧ୍ରପ୍ରଦେଶ ସୀମାନ୍ତରେ ବୁଲୁଥିବା ମହାବଳ ବାଘଟି ପୁଣି ଥରେ ପାରଳାଖେମୁଣ୍ଡି ଅଞ୍ଚଳରେ ପ୍ରବେଶ କରିଛି। ବନ ବିଭାଗ ପକ୍ଷରୁ ଦେବଗିରି ଓ ନାରାୟଣପୁର ବନାଞ୍ଚଳ ଅଧିକାରୀଙ୍କୁ ନେଇ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ମହାବଳ ବାଘର ଗତିବିଧି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସନ୍ଧ୍ୟା ନଇଲେ ଘରୁ ନ ବାହାରିବା ପାଇଁ ବନ ବିଭାଗ ଲୋକଙ୍କୁ ଅନୁରୋଧ କରିବା ସହ ଗୃହପାଳିତ ପ୍ରାଣୀଙ୍କୁ ସୁରକ୍ଷିତ ସ୍ଥାନରେ ବାନ୍ଧି ରଖିବା ସହ ମହାବଳ ବାଘର ବିଚରଣ ନେଇ ଏହି।